Welcome to Siddhi Vinayak Tutorial.
ସୁପ୍ରଭାତ ପିଲେ, ଆଜିର ଏ ଭିଡ଼ିଓରେ ଆମେ କରିବା କ୍ଲାସ୍ 3ର ଅର୍ଦ୍ଧବାର୍ଷିକ ପରୀକ୍ଷା ଗଣିତ ମୌଖିକ କିଭଳି କୋଶ୍ଚିନ୍ ଆସିବ ଦେଖ। ଯେକୌଣସି 10ଟିର ପ୍ରଶ୍ନ ଉତ୍ତର ଦିଅ କହିଛି। 1 ନମ୍ବର ଦେଖ କ'ଣ କହିଛି, 2009ର ପର ସଂଖ୍ୟା ଲେଖିବା ବେଳେ କେତୋଟି ଶୂନ ଲେଖାଯିବ କହିଛି, ତାହାର ଆନ୍ସର୍ ଦେବ। ଦେଖ ପିଲେ, ଏବେ ପ୍ରଶ୍ନ ନମ୍ବର 2 କ'ଣ କହିଛି, 458ରେ 4 ଓ 5ର ସ୍ଥାନୀୟ ମାନ ମଧ୍ୟରେ ଅନ୍ତର କେତେ କିପରି କରିବ ଦେଖ। ପ୍ରଥମେ କରିବ 4 ସ୍ଥାନୀୟ ମାନ 400 ଅଛି, 5ର ସ୍ଥାନୀୟ ମାନ 50 ଅଛି, ହେଲେ 400ରୁ 50କୁ ବିୟୋଗ କରିଦେଲେ ଆମେ ସେ ଆନ୍ସର୍ଟି ପାଇଯିବା। ଏବେ ଦେଖ ପ୍ରଶ୍ନ ନମ୍ବର 3 କ'ଣ କହିଛି, ଗୋଟିଏ ସମକୋଣୀ ତ୍ରିଭୁଜରେ କେତୋଟି ସୂକ୍ଷ୍ମକୋଣ ଥାଏ କହିଛି, ତା ଆନ୍ସର୍ଟି କ'ଣ ହେବ, 2ଟି ହେବ। ଏବେ ଦେଖ ପ୍ରଶ୍ନ ନମ୍ବର 4, ହଜାର ଘରେ 3 ଥିବା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ କହିଛି, ଏହାର ଆନ୍ସର୍ଟି ହେବ 3999। ଏବେ ଦେଖ ପ୍ରଶ୍ନ ନମ୍ବର 5, 2 ଚତୁର୍ଥାଂଶ ଯେ ସଂଖ୍ୟାଟି କେତେ କହିଛି, ଏଇଟା ହେବ ଆନ୍ସର୍ଟି ହେବ 42। ପ୍ରଶ୍ନ ନମ୍ବର 6 ଦେଖ, ଯୁଗ୍ମ ସଂଖ୍ୟାର ଏକ ଘରେ ଥିବା କ୍ଷୁଦ୍ରତମ ଅଙ୍କଟି କେତେ, ଏହାର ଆନ୍ସର୍ ନିଜେ କରିବ। 7 ନମ୍ବର ଦେଖ, 436ର ବୀଜାଙ୍କ କେତେ, ବୀଜାଙ୍କ କିପରି ବାହାର କରିବ, 4 ଯୋଗ 3 ଯୋଗ 6 କରିବ 13 ହେବ, 13କୁ ପୁଣି ଯୋଗ କରିବ 1 ଯୋଗ 3 କରିବ 4 ହେବ ସେ ଆନ୍ସର୍ଟି। ଏବେ ଯିବା ପ୍ରଶ୍ନ ନମ୍ବର 8କୁ। ଦେଖ, 4 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାର ପ୍ରତ୍ୟେକ ଅଙ୍କ ସମାନ ଥିବ କହିଛି, ତା ଆନ୍ସର୍ଟି ହେବ 1111। ଦେଖ 9 ନମ୍ବର କ'ଣ କହିଛି, 7 ସପ୍ତାହ ଯେ କେତେ ଦିନ, 7 ସପ୍ତାହ କେତେ ଦିନ, ଏକ ସପ୍ତାହକୁ 7 ଦିନ, ହେଲେ 7 ସପ୍ତାହକୁ 7 ଗୁଣନ 7 କରିଦେବ, ତାହେଲେ ପାଇଯିବ 49 ହେଲା ସେଇ ଆନ୍ସର୍ଟି। ଏବେ ଯିବା ପ୍ରଶ୍ନ ନମ୍ବର 10। ଦେଖ କ'ଣ କହିଛି, 300ର ପୂର୍ବ ସଂଖ୍ୟା ଓ ପର ସଂଖ୍ୟାର ସମଷ୍ଟି କେତେ, 300ର ପୂର୍ବ ସଂଖ୍ୟା ହେଲା 299 ଓ ପର ସଂଖ୍ୟା ହେଲା 301, ଦୁଇଟାକୁ ଯୋଗ କଲେ ଆମେ ପାଇଯିବା 600। ଏବେ ଦେଖ ପିଲେ ପ୍ରଶ୍ନ ନମ୍ବର 11, ଦୁଇଟି ପାଖାପାଖି ଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ କହିଛି। ଯୁଗ୍ମ ସଂଖ୍ୟା ମାନେ କ'ଣ, ଯେଉଁ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ ହେବ ତାକୁ ଆମେ ଯୁଗ୍ମ ସଂଖ୍ୟା କହିବା। ଯୁଗ୍ମ ସଂଖ୍ୟାଟି ହେଲା 2, ଆଉ ଗୋଟିଏ ହେବ 4, ଦୁଇ ମଧ୍ୟରେ ପାର୍ଥକ୍ୟ ରହିବ 2 ରହିବ, 4ରୁ 2କୁ ବିୟୋଗ କଲେ ଆମେ ପାଇବା 2, ତାହେଲେ ଆନ୍ସର୍ଟି ହେବ 2। ଏବେ ଦେଖ 12 ନମ୍ବର, ହଜାର ସ୍ଥାନରେ 6 ଥାଇ କେତୋଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଆନ୍ସର୍ଟି ହେବ 100ଟି। ବୁଝିଗଲା? ଏହିପରି ଭାବରେ କ୍ୱେଶ୍ଚିନ୍ ଗୁଡ଼ିକ କରିନେବ। ଏ ଭିଡ଼ିଓଟି ଦେଖିବା ପାଇଁ ଧନ୍ୟବାଦ।